ତାଳଚେର ଲିଙ୍ଗରାଜ କୋଇଲା ଖଣିରେ ତାଳଚେର ଅଞ୍ଚଳର କୋଇଲା ଖଣି ଦ୍ୱାରା କ୍ଷତିଗ୍ରସ୍ତ ବେକାର ଯୁବକମାନେ ଲିଙ୍ଗରାଜ କୋଇଲା ଖଣି ଅଧୀନସ୍ଥ OSL କମ୍ପାନୀର ସବଲେଟ୍ କମ୍ପାନୀ VCSEPL କମ୍ପାନୀରେ ପ୍ରାୟ 300ରୁ ଉର୍ଦ୍ଧ୍ୱ କ୍ଷତିଗ୍ରସ୍ତ ଯୁବକ ଦୀର୍ଘ 4 ବର୍ଷ ହେଲା ସୁପରଭାଇଜର, ଡ୍ରାଇଭର, ଅପରେଟର ଓ ହେଲ୍ପର ଭାବେ କାର୍ଯ୍ୟ କରି ଆସୁଥିଲେ। କିନ୍ତୁ ସମ୍ପୃକ୍ତ କମ୍ପାନୀ ବିନା ନୋଟିସରେ କରୋନା ଭଳି ପରିସ୍ଥିତିରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ଛଟେଇ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ତାହା ପୁଣି କାର୍ଯ୍ୟ କରିଥିବା 2 ମାସର ବେତନ ଓ ଫୁଲ୍ ଆଣ୍ଡ ଫାଇନାଲ ନ ଦେଇ, ଯାହାକି ଏକ ଶ୍ରମିକ ମାରଣ ନୀତି। ଏଣୁ ଏହି ଶ୍ରମିକମାନେ ବିଏମ୍ସିର ଶ୍ରମିକ ନେତା ଅଶୋକ କୁମାର ସାମନ୍ତଙ୍କ ନେତୃତ୍ୱରେ ବକେୟା ବେତନ ଓ ପୂର୍ଣ୍ଣ ନିଯୁକ୍ତି ଦାବିରେ ଲିଙ୍ଗରାଜ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ।
ବସିବାର ମୂଳ କାରଣ ହେଲା, ଲିଙ୍ଗରାଜ କୋଇଲା ଖଣିରେ କାର୍ଯ୍ୟ କରୁଥିବା ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ପାଖରେ ସବଲେଟ୍ରେ ପେଟିରେ କାମ କରୁଥିବା VCSPL ନାମକ ଏକ ସଂସ୍ଥା, ଯାହା ପାଖରେ ପାଖାପାଖି 150 ଲୋକ ବିଗତ 3 ବର୍ଷ ହେଲା କାର୍ଯ୍ୟ କରି ଆସୁଥିଲେ, ସେମାନେ ଅନ୍ୟାୟ ଭାବରେ, ଅନୀତି ଭାବରେ ବିନା ନୋଟିସ୍ ଦେଇ ସେ ତାଙ୍କର ସେମାନଙ୍କୁ 30 ତାରିଖ ଦିନ ନୋଟିସ୍ ଦେଲେ କି ତୁମେମାନେ ଡ୍ୟୁଟି କରିପାରିବ ନାହିଁ।
କେତେ ସଂଖ୍ୟାର କର୍ମଚାରୀ?
154, 154 ଅଛନ୍ତି।
କେତେ ବର୍ଷ ହେଲା କାମ କରୁଥିଲେ ସେଇ କମ୍ପାନୀ?
3 ବର୍ଷ, 3.5 ବର୍ଷ ସେମାନେ କାମ କରୁଥିଲେ, 4 ବର୍ଷ ପାଖାପାଖି। ତାଙ୍କର ଏଗ୍ରିମେଣ୍ଟ ଅନୁଯାୟୀ ସେମାନେ 3 ମାସ ପୂର୍ବରୁ ନୋଟିସ୍ ଦେଇକି ବନ୍ଦ କରିବା କଥା, କିନ୍ତୁ ସେମାନେ ଇଲିଗାଲି ଭାବରେ ବନ୍ଦ କରି ସେମାନଙ୍କର କର ନିଜକୁ ବ୍ୟାଘାତ କରିଛନ୍ତି, ଯେଉଁଥିପାଇଁ କରୋନା ଟାଇମ୍ରେ ଲୋକମାନେ ଦରମା ନ ପାଇ ହନ୍ତସନ୍ତ ହେଉଛନ୍ତି। ଆଉ
କରୁଛି, ଯାହାକି ଆମେ ଆଜ୍ଞା ସବୁଦିନ ଜାଣିଥାଉ, ସବୁ ପୂର୍ବ ବର୍ଷ କ'ଣ, ତା ପୂର୍ବ ବର୍ଷ କ'ଣ, ଆମେ ଦଶହରାକୁ ବୋନସ୍ ସହ ପେମେଣ୍ଟ ଆମେ ଠିକ୍ ଟାଇମ୍ରେ ପାଉ। ତେଣୁ ଆଜି ପର୍ଯ୍ୟନ୍ତ ଆମର ପେମେଣ୍ଟ ଠିକ୍ସେ ହେଇନି। MCL ଆମକୁ ଗୋଟେ ମାସ ପେମେଣ୍ଟ ଦେଇଛି, ନହେଲେ ପେମେଣ୍ଟ ହେଇନି କି ବୋନସ୍ ଫୋନସ୍ କିଛି ହେଇନି। ଯେହେତୁ ଆମେ କମ୍ପାନୀ କର୍ତ୍ତୃପକ୍ଷକୁ ଯାଇକି ଜଣେଇଲୁ ଯେ ଆଜ୍ଞା, ଆମର ଦରମା ବୋନସ୍ କିଛି ଏପର୍ଯ୍ୟନ୍ତ ଦେଇନାହାନ୍ତି, ଜଣାଇବା ଫଳରେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି କି ଏପର୍ଯ୍ୟନ୍ତ କୌଣସି ଆମକୁ ସେ ଆସିକି ସୂଚନା ଦେଇନାହାନ୍ତି। ତ ଯେହେତୁ ଦେଇନାହାନ୍ତି, ତାପରେ ମଧ୍ୟ ଏଇସବୁ ଘଟଣା ପରେ ମଧ୍ୟ ସେ କ'ଣ କରିଛନ୍ତି, ଆମ ସମସ୍ତ କମ୍ପାନୀର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଟୋଟାଲି ଡ୍ୟୁଟି ଆଜ୍ଞା ବନ୍ଦ କରିଦିଅନ୍ତି ଏବଂ ବିନା ନୋଟିସ୍ରେ, ନୋଟିସ୍ ନ ଦେଇକି ମଧ୍ୟ ସେ ସମସ୍ତଙ୍କ ଡ୍ୟୁଟି ବନ୍ଦ କରିଦିଅନ୍ତି। ତେଣୁ ଡ୍ୟୁଟି ବନ୍ଦ କରିବା ଫଳରେ ଆମେ ବାଧ୍ୟ ହୋଇକି ଆଜ୍ଞା ଏଇ ଆମ PO office ସାମ୍ନାକୁ ଆସିକି ଗଣଧାରଣା ଗଣତନ୍ତ୍ର ହିସାବରେ ଆମେ ଦେଇକି ଦେବା ପାଇଁ ବାଧ୍ୟ ହେଲୁ।
ମୋ ନାଁ ତାପସ କୁମାର ସାମଲ। ମୁଁ SCPLରେ ସାଇଟ୍ ଇନଚାର୍ଜ ହିସାବରେ କାମ କରୁଥିଲି। କମ୍ପାନୀ କର୍ତ୍ତୃପକ୍ଷ ଆମର କାମ ପାଇଥିଲା 11/9/2017ରେ କାମ ପାଇଥିଲା। ତାପରେ ବନ୍ଦ ଟାଇମ୍ ହେଲା, ତାଙ୍କର ଟେଣ୍ଡର ସରିବା ଟାଇମ୍ ହେଇଗଲା 9/9/2020ରେ। ଆମକୁ ଚିଠି କରିଲେ 27/10/2020ରେ କଲେ। ଆମକୁ ନୋଟିସ୍, ବିନା ନୋଟିସ୍ରେ ଆମ ଦୁଇଟି ବନ୍ଦ କଲେ। କରୋନା ଟାଇମ୍ରେ ଆମେ ଆସି ପିଲାମାନେ, ବହୁତ ପିଲା ମାଡ଼ ଖାଇଛନ୍ତି, ଫାଇନ୍ ଦେଇଛନ୍ତି, ତାପରେ ବି ଆମକୁ ବନ୍ଦ କଲେ। ଆମକୁ 2 ମାସ ଆଗରୁ ନୋଟିସ୍ କରିବା କଥା ଯେ କମ୍ପାନୀ ବନ୍ଦ ହେଉଛି ବୋଲି। ଆମକୁ ତ ତା କହିନାହାନ୍ତି, ବନ୍ଦ ହେବାର କିଛି କହିନାହାନ୍ତି। ହଠାତ୍ କିନି 29/10ରେ ଆମକୁ କହିଲେ ତୁମର ଦୁଇଟି ନାହିଁ। ଆମେ ଅବିକା କରିବୁ ଆଜ୍ଞା କ'ଣ? ଆମକୁ ବୋନସ୍ ନାହିଁ, ଏରିୟର ନାହିଁ, ଆମର କିଛି ନାହିଁ। ମାଇନ୍ସ ଭିତରେ ଆମେ 10 ମାସରେ କାମ କଲୁ। ମାଇନ୍ସ ଭିତରକୁ ଯାଉଛୁ, ମାଇନ୍ସ ବାଲା କହୁଛନ୍ତି ତୁମର ତ ଟେଣ୍ଡର ସରିଯାଇଛି। ଆମେ ଯଦି ମାଇନ୍ସ ଭିତରେ କିଛି ହେଇଯାଇଥାନ୍ତୁ, ତାର ରିସ୍କ କିଏ ନେଇଥାନ୍ତା?
ଶ୍ରମିକମାନଙ୍କ ସମସ୍ୟାକୁ ଗୁରୁତ୍ୱ ଭାବେ ନେଇ ଲିଙ୍ଗରାଜ ପ୍ରକଳ୍ପ ଅଧିକାରୀ ଅଜୟ କୁମାର ଦେହୁରୀ ଧାରଣାକାରୀମାନଙ୍କ ସହିତ ଏକ ସମାଧାନ ବୈଠକ ଡକାଇ ଏହାର ଯଥାସମ୍ଭବ ପଦକ୍ଷେପ ନିଆଯିବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେବା ସହ ସନ୍ଧ୍ୟାରେ କମ୍ପାନୀ କର୍ତ୍ତୃପକ୍ଷ ଧାରଣାକାରୀ ଶ୍ରମିକ ଓ ତାଳଚେର ଉପଜିଲ୍ଲାପାଳଙ୍କ ସହିତ ଏକ ଆଲୋଚନା ହେବ ବୋଲି ପ୍ରତିଶ୍ରୁତି ଦେବାରୁ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ତା ସହିତ ଆମେ କଥାବାର୍ତ୍ତା କରିବୁ। ଲେଖିଦେଲେ ହେବ କି? ତମେ ଦେଇଥିଲେ କ'ଣ ହେଇଥାନ୍ତା, ତମେ ତ କହିଦେଲି। ଆଉ ଇଏ ବାବୁ ଆସିବେ 5ଟା ବେଳକୁ, ମୁଁ ଏଇନେ ସଞ୍ଜୟ ବି ଆସନ୍ତୁ, ତା ସହିତ ଅଲରେଡ଼ି ସେ କଥାବାର୍ତ୍ତା କଲେଣି ସେମାନେ। ଆଉ ତମ ମାଲିକକୁ ଯିଏ ଯାହା ଅଣ୍ଡରରେ କାମ କରେ ତା ସହିତ ଆମକୁ ଦରକାର ନାହିଁ କଥାବାର୍ତ୍ତା କରିବା ପାଇଁ। କଥାବାର୍ତ୍ତା କଲେ ଲାଭ ତ କିଛି ହେବନି। ହେଲା ସେ ଆସିବେ 5ଟା ବେଳକୁ।
ଅନୁଗୁଳ ଜିଲ୍ଲାରୁ ପ୍ରତିନିଧି ବାପୁଜୀ ପ୍ରସାଦ ଦେବଙ୍କ ରିପୋର୍ଟ, ଆଜିର ଖବର।